ଆଜି ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କୁଲାଡ଼ ପଞ୍ଚାୟତ ଗସ୍ତ କରି କୁଲାଡ଼ଠୁ ଧନଞ୍ଜୟପୁର ଗାଁକୁ ସଂଯୋଗ କରିବା ପାଇଁ ବଡ଼ନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହା ପ୍ରାୟ 11 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବାବେଳେ ଧନଞ୍ଜୟପୁର ସମେତ ଗଜାପଦର, ନଟାପଲ୍ଲୀ, କୃଷ୍ଣପଲ୍ଲୀ, ଚଣ୍ଡୀପାଟଣା, ନାରାୟଣପାଟଣା ସମେତ ପଞ୍ଚାୟତ ଶାସନ ଅଞ୍ଚଳର ଲୋକଙ୍କ ଗମନାଗମନ ସୁବିଧା ହୋଇପାରିବ ବୋଲି ପ୍ରକାଶ କରିଥିଲେ। ଏହାପରେ ସେ କବି ସମ୍ରାଟ ବିଦ୍ୟାପୀଠଠାରେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅତିରିକ୍ତ ଶ୍ରେଣୀଗୃହ ଶୁଭାରମ୍ଭ କରିଥିଲେ। ଏହାପରେ କୁଲାଡ଼ ପଞ୍ଚାୟତ ଗୃହଠାରେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ଇ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ଏହାପରେ କୁଲାଡ଼ ମୁଖ୍ୟ ରାସ୍ତା ନିକଟରେ ଏକ ଯାତ୍ରୀ ବିଶ୍ରାମଗାରକୁ ଶୁଭାରମ୍ଭ କରିଥିଲେ। ଏହାପରେ କୁଲାଡ଼ ବଡ଼ଦାଣ୍ଡରେ ଅନୁଷ୍ଠିତ ବୈଠକରେ ଶ୍ରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜିତେନ୍ଦ୍ର କେଶରୀ ଆରୁଖ, ସରପଞ୍ଚ ଭି ସଂଯୁକ୍ତା ରାଜୁ, ସମିତି ସଭ୍ୟ ରେଣୁକା ପାତ୍ର, ସାଂସଦ ପ୍ରତିନିଧି ଦିବାକର ନାୟକ, ସଂଗଠକ ରାଜକୁମାର ସାହୁ, ପୂର୍ବତନ ସରପଞ୍ଚ ପ୍ରକାଶ ପାଣିଗ୍ରାହୀ, ରାମହରି ପାତ୍ର, ରାଜୀବ ରାଜୁ, ବୁଲୁ ରାଜୁ, ବିଡିଓ ଶଶିଭୂଷଣ ମହାପାତ୍ର, ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରଦ୍ୟୁମ୍ନ କୁମାର ପଣ୍ଡା, ଆରଡବ୍ଲ୍ୟୁଏସ୍ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ନିହାରଞ୍ଜନ ସ୍ୱାଇଁଙ୍କ ସମେତ ବହୁ ଜନସାଧାରଣ ସାମିଲ ହୋଇଥିଲେ।
ଆଜି କୁଲାଡ଼ ପଞ୍ଚାୟତ ପାଇଁ ଏକ ଐତିହାସିକ ଦିନ। ଆପଣମାନେ ଜାଣନ୍ତି, ଆମ କୁଲାଡ଼ ପଞ୍ଚାୟତ ଉନ୍ନୟନ କାର୍ଯ୍ୟ ପାଇଁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନେଇଛି। ରାଜ୍ୟ ସରକାରଙ୍କଠୁ ପୁରସ୍କାର ପ୍ରାପ୍ତ ହୋଇଛି ଏବଂ କେନ୍ଦ୍ର ସରକାରଙ୍କଠୁ ମଧ୍ୟ ରାଷ୍ଟ୍ରପତି ମହୋଦୟ ପୁରସ୍କୃତ କରିଛନ୍ତି। ଆଜି ଏଠି ବଡ଼ ନଦୀରେ ଏକ ସେତୁ ନିର୍ମାଣ କରିବା ପାଇଁ କୁଲାଡ଼ ଠାରୁ ଧନଞ୍ଜୟପୁର ଯାଏ ପ୍ରାୟ 11 କୋଟି ଟଙ୍କା ବିନିଯୋଗରେ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। କବି ସମ୍ରାଟ ବିଦ୍ୟାପୀଠର ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଆପଣମାନେ ଦେଖିବେ, ପ୍ରଥମ ଇ ଲାଇବ୍ରେରୀ ନିର୍ମାଣ ହେଇଛି ଆମର କୁଲାଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଏକ ଯାତ୍ରୀ ବିଶ୍ରାମାଗାର ମଧ୍ୟ ଉଦ୍ଘାଟିତ ହେଇଛି। ଅତୀତରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ଆମର ମା ବାଗ୍ଦେବୀଙ୍କ ମନ୍ଦିରର ପୁନର୍ ମାନେ ନବୀକରଣ କରିବା ପାଇଁ 1 କୋଟି 88 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତାର ମଧ୍ୟ କାର୍ଯ୍ୟ ତୁରନ୍ତ ଆରମ୍ଭ ହେବ। ତେଣୁ ଆଜି ଜନସାଧାରଣ କୁଲାଡ଼ର ଖୁସି ଅଛନ୍ତି। କୁଲାଡ଼ ହେଉଛି ଏକ ଐତିହାସିକ ଗାଁ ଏବଂ ତାକୁ ଆଗାମୀ ଦିନରେ ଆହୁରି ଉନ୍ନତ, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେ କାର୍ଯ୍ୟ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରୁଛୁ।
ସାର୍, ମହାନଦୀ ଜଳ ଯୋଜନାର ସଫଳତା ନେଇ ସାର୍ କ'ଣ କହୁଛନ୍ତି?
ନାଇଁ, ମହାନଦୀ ଜଳ ଯୋଜନା ଆପଣମାନେ ଜାଣିଛନ୍ତି, ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସେ ପ୍ରକଳ୍ପ ହେଉଛି। ଏଲ୍&ଟି କମ୍ପାନୀ ତାର ଟେଣ୍ଡର ନେଇଛି ଏବଂ ତାର ପାଇପ୍ ପକା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ, ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ସମୟ ସୀମା ଅଛି 2 ବର୍ଷ, କିନ୍ତୁ ଏଲ୍&ଟି କମ୍ପାନୀ ଯେହେତୁ ଭାରତବର୍ଷର ଏକ ପ୍ରଖ୍ୟାତ କମ୍ପାନୀ, ତା ପୂର୍ବରୁ ସିଏ ସେ ପ୍ରକଳ୍ପ ସାରିବେ ଏବଂ ଆମ ଭଞ୍ଜନଗର ବ୍ଲକର ପ୍ରାୟ 88ଟି ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ସେଥିରେ ବ୍ୟବସ୍ଥା ଅଛି। ଆମ କୁଲାଡ଼ ପଞ୍ଚାୟତର କୁଲାଡ଼, ଧନଞ୍ଜୟପୁର ଏବଂ କୋଟିବେରାଡ଼ି ଏସବୁ ଗାଁକୁ ସେ ଯେଉଁ ମହାନଦୀ ସ୍କିମ୍ରେ ପାନୀୟ ଜଳ ଯୋଗାଇବା ପାଇଁ ମଧ୍ୟ ଅନ୍ତର୍ଭୁକ୍ତ କରାହେଇଛି। ଖୁବ୍ ଶୀଘ୍ର ତାହା ସଫଳ ହେବ। ଚାଲ।
ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।